ମଦ୍ୟପ ମିନି ଟ୍ରକ୍ ଡ୍ରାଇଭରର ସିରିଜ ଦୁର୍ଘଟଣା। ଏକ ଚିପ୍ସ ବୋଝେଇ mini truck Cuttack judicial academy ଛକରେ ପ୍ରଥମେ ଏକ ପ୍ୟାସେଞ୍ଜର ଅଟୋକୁ ଧକ୍କା ଦେଇଥିଲା ଓ ପରେ ଡଗରପଡ଼ା ହନୁମାନ ମନ୍ଦିର ଛକରେ ବାଇକ୍ରେ ଯାଉଥିବା ମହିଳା ଓ ଜଣେ ବ୍ୟକ୍ତିଙ୍କୁ ସିରିଜ ଦୁର୍ଘଟଣା ଘଟାଇ ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକେ ମଦ୍ୟପ ଡ୍ରାଇଭରକୁ କାବୁ କରିଥିଲେ।
ବାଡ଼ା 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 ବାଡ଼ା, ମାଡ଼ ଦରକାର ସବୁ।
ଅଟୋ ଡ୍ରାଇଭର, ଜଣେ ଛୋଟ ପିଲା ସମେତ ମୋଟ ଚାରି ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦ୍ୟପ ଅଟୋ ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ସହ ମିନି ଟ୍ରକକୁ ଜବତ କରିଛି।